ଆସିବା ସମ୍ପୂର୍ଣ୍ଣ ଖବରକୁ। ଦବୁଛି ମାଟି, ବିପଦରେ ଯୋଶୀମଠ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହିତ ପ୍ରଧାନମନ୍ତ୍ରୀ ଫୋନ୍ରେ କଥା ହୋଇଥିବା ବେଳେ ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ଜୀବନ ବିକଳରେ ଲୋକେ ଘର ଛାଡୁଥିବା ବେଳେ ପରିସ୍ଥିତି ପାଇଁ ଏନ୍ଟିପିସିର ଖନନ କାର୍ଯ୍ୟକୁ ଦାୟୀ କରିଛନ୍ତି। ଭୂବିଜ୍ଞାନୀ ଏବଂ ଆଇଆଇଟି ରୁର୍କି ମାଟି ଦବିବାର କାରଣ ଅନୁଧ୍ୟାନ କରୁଥିବା ବେଳେ ଯୋଶୀମଠକୁ ଲ୍ୟାଣ୍ଡସ୍ଲାଇଡ୍ ସବସିଡେସନ ଜୋନ୍ ଘୋଷଣା କରାଯାଇଛି। କାହିଁକି ଦବୁଛି ମାଟି, ତାହାର ପ୍ରକୃତ କାରଣ ଖୋଜିବା ସହିତ ଲୋକଙ୍କୁ ପୁନଃ ଥଇଥାନ ପାଇଁ ହାଇକୋର୍ଟରେ ହୋଇଛି ଆବେଦନ।
ଦେବଭୂମିରେ ଦବୁଛି ମାଟି, ବିପଦରେ ବଦ୍ରୀନାଥଙ୍କ ପ୍ରବେଶ ଦ୍ୱାର ଯୋଶୀମଠ। ପୁରା ଭୁଶୁଡ଼ି ପଡ଼ିବ କି ଯୋଶୀମଠ? ମାଟି ଦବୁଥିବାରୁ ଉତ୍ତରାଖଣ୍ଡ ଯୋଶୀମଠକୁ ନେଇ ବଢ଼ିଛି ଚିନ୍ତା। ଦେଖନ୍ତୁ କିଭଳି ଧସୁଛି ମାଟି, ଭୁଶୁଡ଼ି ପଡ଼ିଛି ମନ୍ଦିର। ଶଙ୍କରାଚାର୍ଯ୍ୟ ମଠରେ ବି ସୃଷ୍ଟି ହୋଇଛି ଫାଟ। ମାଟି ଦବୁଥିବାରୁ ଘର, ମଠ, ମନ୍ଦିର, ପ୍ରତିଷ୍ଠାନ ସବୁକିଛି ଭୁଶୁଡ଼ିବା ସ୍ଥିତିକୁ ଆସିଗଲାଣି। ଯୁଆଡ଼େ ଦେଖିବ ଘର ସାରା ଫାଟ ଆଉ ଫାଟ, ରାସ୍ତା ଫାଟି ଆଁ କରିଛି। ଦେବଭୂମିରେ ଏଭଳି ସ୍ଥିତିକୁ ନେଇ ଆତଙ୍କିତ ଅବସ୍ଥାରେ ଲୋକେ ରହିଛନ୍ତି। କେତେବେଳେ ଯେ ଘର ଭୁଶୁଡ଼ି ପଡ଼ିବ ତାହା କହିବା ମୁସ୍କିଲ। ଜୀବନ ବିକଳରେ 66 ପରିବାର ନିଜ ଘର ଛାଡ଼ି ଅନ୍ୟତ୍ର ପଳାଇଛନ୍ତି। ଯୋଶୀମଠକୁ ଲ୍ୟାଣ୍ଡସ୍ଲାଇଡ୍ ସବସିଡେନ୍ସ ଜୋନ୍ ଭାବେ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟେଲିଫୋନ୍ ଯୋଗେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ ଟେଲିଫୋନ୍ରେ କଥା ହେବା ସହ କେନ୍ଦ୍ର ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ସେପଟେ ଯୋଶୀମଠର ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ହୋଇଛି ଜରୁରୀ ବୈଠକ। କାହିଁକି ଏଭଳି ସ୍ଥିତି ଉପୁଜିଲା, ବିକଳ୍ପ କ'ଣ ଏବଂ ଲୋକଙ୍କ ସୁରକ୍ଷା ଆଦି ଉପରେ ଆଲୋଚନା ହୋଇଛି। ଏନ୍ଡିଏମ୍ଏ ବିଶେଷଜ୍ଞ ସମେତ ଭିସି ଜରିଆରେ ଉତ୍ତରାଖଣ୍ଡର ବରିଷ୍ଠ ଅଧିକାରୀଙ୍କ ସହ ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର।
सबसे पहले हमारा यही प्रयास है कि किसी का नुकसान ना हो, जहाँ रिस्क है वहाँ लोगों को शिफ्ट किया जाए और जल्दी से जल्दी इसके कारण का पता लगाया जाए। भारत सरकार में भी सभी इंस्टीट्यूट को रिक्वेस्ट की है और विशेषज्ञ कल आ रहे हैं और जल्दी से जल्दी पता करने का प्रयास किया जा रहा है कि कारण क्या है, ताकि उसका इलाज किया जा सके।
क्या कारण है जिसके कारण भूमि में धसाव हो रहा है, जिसके कारण इतना बड़ा ऐतिहासिक नगर, सांस्कृतिक नगर, हमारी पहचान वाला नगर खतरे में पड़ गया है, उसकी सही जांच होनी चाहिए।
सोमवार और मंगल को ये दरारें आई यहाँ घर में, हम इसलिए डर गए और हम घर जाना चाह रहे हैं।
सब लोग बता रहे हैं कि एनटीपीसी की सुरंग की वजह से सब कुछ हो रहा है। जो भी यहाँ भूगर्भ वाले इसको देखने आए थे तो उन्होंने ये बताया कि भाई ये जो है कि पूरा एरिया नीचे को धंस रहा है।
ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀ ଯୋଶୀମଠରେ ପହଞ୍ଚି ଲୋକଙ୍କୁ ଭେଟିଛନ୍ତି। ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ସମସ୍ତଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତଙ୍କ ସମସ୍ୟା ଶୁଣିଛନ୍ତି। ଲୋକଙ୍କୁ ଭେଟିବା ବେଳେ ଭାବବିହ୍ୱଳ ହୋଇପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ମାଟି ଦବିବା ଯୋଗୁଁ 600ରୁ ଅଧିକ ଘର ପ୍ରତି ବିପଦ ଦେଖାଦେଇଥିବାରୁ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ଉପରେ ଫୋକସ୍ କରାଯାଉଥିବା ପୁଷ୍କର କହିଛନ୍ତି। ଏପର୍ଯ୍ୟନ୍ତ 60ରୁ ଅଧିକ ଘରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇସାରିଛି। ଅନ୍ୟମାନଙ୍କୁ ଯେତେ ଶୀଘ୍ର ସ୍ଥାନାନ୍ତର କରାଯିବ ତା ଉପରେ ଧ୍ୟାନ ଦିଆଯାଉଛି। ପ୍ରଶାସନକୁ କାର୍ଯ୍ୟରେ ସହଯୋଗ କରିବାକୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଏଥିସହ କେଉଁ କାରଣରୁ ମାଟି ଦବୁଛି ତାହାର କାରଣ ଅନୁଧ୍ୟାନ ଲାଗି ବିଶେଷଜ୍ଞ ଟିମ୍ କାମରେ ଲାଗିଛନ୍ତି। ଭୂବିଜ୍ଞାନୀମାନେ କାମରେ ଲାଗିଥିବା ବେଳେ ଆଇଆଇଟି ରୁର୍କି ଭଳି ପ୍ରମୁଖ ସଂସ୍ଥା ମାଟି ଦବିବାର କାରଣ ଅନୁଧ୍ୟାନ କରୁଛନ୍ତି।
लोगों को सुरक्षित स्थानों पर ले जाने का हमारा सबसे पहला टास्क है, उस काम को कर रहे हैं। बाकी चूँकि भू वैज्ञानिक भी जो है इसमें काम कर रहे हैं, वाडिया इंस्टीट्यूट है हमारा, आईआईटी रुड़की है, इसरो से भी बात हो रही है। सभी लोग इसमें ये पता लगा रहे हैं, उस पर खोज कर रहे हैं कि आखिर किस कारण से ये हो रहा है।
ଯୋଶୀମଠରେ ମାଟି ଦବିବା ପରେ ଏବେ ଏହି ଅଞ୍ଚଳରେ ଏନ୍ଟିପିସି ପକ୍ଷରୁ ଚାଲିଥିବା ଟନେଲ ନିର୍ମାଣ କାମକୁ ବନ୍ଦ କରିଦିଆଯାଇଛି। 15 ଦିନ ଭିତରେ ସହରର 600ରୁ ଅଧିକ ଘରେ ଫାଟ ସୃଷ୍ଟି ହେବା ସହ ବିପଦ ଦେଖାଦେଇଛି। ଯୋଶୀମଠ କାହିଁକି ଦବୁଛି ଏହା ପଛରେ କାରଣ ଅନୁଧ୍ୟାନ କରିବା ସହ ଲୋକଙ୍କୁ ପୁନଃ ଥଇଥାନ ଲାଗି ପଦକ୍ଷେପ ନେବା ନିମନ୍ତେ ଅନୁରୋଧ କରି ହାଇକୋର୍ଟରେ ଆବେଦନ କରାଯାଇଛି। ସାଟେଲାଇଟ୍ ଇମେଜ୍ ଜରିଆରେ ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ଉତ୍ତରାଖଣ୍ଡ ସରକାରଙ୍କ ପକ୍ଷରୁ ଏନ୍ଆର୍ଏସ୍ସି ଏବଂ ଆଇଆର୍ଆର୍ଏସ୍କୁ ଅନୁରୋଧ କରାଯାଇଛି। Bureau report, news 18 Odia.
ଥାନାରେ ଚା ପିଇବାକୁ ମନା କରିଦେଲେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। କହିଲେ ପୋଲିସକୁ ଭରସା ନାହିଁ, ଚାରେ ବିଷ ମିଶିଥାଇପାରେ।
ଉତ୍ତରପ୍ରଦେଶର ଲକ୍ଷ୍ନୌସ୍ଥିତ ପୋଲିସ ମୁଖ୍ୟାଳୟରେ ଏମିତି କହିଛନ୍ତି ଅଖିଳେଶ। ସମାଜବାଦୀ ପାର୍ଟିର କର୍ମୀ ମନୀଷ ଜଗନ ଅଗ୍ରୱାଲଙ୍କର ଗିରଫଦାରୀ ପରେ ଲକ୍ଷ୍ନୌ ପୋଲିସର କାର୍ଯ୍ୟାନୁଷ୍ଠାନ ବିରୋଧରେ ପ୍ରତିବାଦ କରିବାକୁ ଆଜି ଦଳର ମୁଖ୍ୟ ଅଖିଳେଶ ଯାଦବ ପୋଲିସ ମୁଖ୍ୟାଳୟକୁ ଯାଇଥିଲେ। ପୋଲିସ ମୁଖ୍ୟାଳୟରେ ଅଖିଳେଶ ଯାଦବଙ୍କର ପୋଲିସ ଅଧିକାରୀମାନଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ପୋଲିସକୁ ବିଶ୍ୱାସ ନାହିଁ କହି ସେଠାରେ ତାଙ୍କୁ ଦିଆଯାଇଥିବା ଚା ପିଇବାକୁ ସେ ମନା କରିଦେଇଥିଲେ। ପୋଲିସ ଅଧିକାରୀମାନଙ୍କୁ ଅଖିଳେଶ କହିଲେ, ମୁଁ ଚା ପିଇବି ନାହିଁ, ମୁଁ ବାହାରୁ ମଗାଇବି, ନଚେତ୍ ନିଜେ ତିଆରି କରିବି। କିଏ ଜାଣେ ଆପଣ ଦେଉଥିବା ଚାରେ ବିଷ ମିଶା ଯାଇଥିବ। ଆପଣମାନଙ୍କ ଉପରେ ମୋର ବିଶ୍ୱାସ କି ଭରସା ନାହିଁ ବୋଲି କହିଛନ୍ତି।
विकास अगर खुल गया हो, कोई जगह खुल गई तो चाय लेना, बाहर से यहाँ नहीं पियेंगे चाय, यहाँ की चाय नहीं पियेंगे, बाहर की पियेंगे, या हम अपनी लाएंगे कप आपका ले लेंगे, प्लास्टिक का जो होगा। हम नहीं पी सकते, जहर दे दोगे तब? हाँ हाँ, नहीं नहीं, हमें भरोसा नहीं है, सच में भरोसा नहीं है मुझे। हम बाहर से मंगा लेंगे चाय, आप भी पीजिए हम भी पीजिए, आप अपनी पीजिए हम अपनी पीजिए।
କ୍ଷମତାକୁ ଆସିବାର ମାସକ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିଛନ୍ତି ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ। 7 ଜଣ ବିଧାୟକ ନୂଆ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଏଥିସହିତ 6 ଜଣଙ୍କୁ ମୁଖ୍ୟ ସଂସଦୀୟ ସଚିବ ବା ସିପିଏସ୍ ନିଯୁକ୍ତି କରିଛନ୍ତି ମୁଖ୍ୟମନ୍ତ୍ରୀ। ହିମାଚଳ ପ୍ରଦେଶ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ନୂଆ ମନ୍ତ୍ରୀମାନଙ୍କୁ ଶପଥ ପାଠ କରାଇଥିଲେ। ସୋଲେନ ବିଧାୟକ ଧନୀରାମ ସାଣ୍ଡିଲ, ବିଧାୟକ ଚନ୍ଦ୍ରକୁମାର ସିଲାଇ, ବିଧାୟକ ହର୍ଷବର୍ଦ୍ଧନ ଚୌହାନ, କିନ୍ନୌର ବିଧାୟକ ଜଗତ ସିଂ ନେଗି, ରୋହିତ ଠାକୁର, ଅନିରୁଦ୍ଧ ସିଂ ଏବଂ ସିମଲା ଗ୍ରାମାଞ୍ଚଳ ବିଧାୟକ ବିକ୍ରମାଦିତ୍ୟ ସିଂ ନୂଆ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଆଉ ସେପଟେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ସହ ରାଜ୍ୟବାସୀଙ୍କ ଉପରେ ପଡ଼ିଛି ମହଙ୍ଗା ମାଡ଼। ଡିଜେଲ ଉପରେ ଭାଟ୍ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଫଳରେ ରାଜ୍ୟରେ ଡିଜେଲ ଦାମ ଲିଟର ପିଛା 3 ଟଙ୍କା ବୃଦ୍ଧି ପାଇବ। ପୂର୍ବରୁ ଡିଜେଲ ଉପରେ 6% ଭାଟ୍ ଲାଗୁଥିବା ବେଳେ ଏବେ ଏହା 9.60% ବୃଦ୍ଧି କରାଯାଇଛି। ପୂର୍ବରୁ ରାଜ୍ୟ ସରକାର ଭାଟ୍ ବାବଦରେ 4 ଟଙ୍କା 40 ପଇସା ପାଉଥିବା ବେଳେ ଏବେ 7 ଟଙ୍କା 40 ପଇସା ପାଇବେ। ଏହାର ସିଧାସଳଖ ପ୍ରଭାବ ଯାତ୍ରୀ ଭଡ଼ା ଉପରେ ପଡ଼ିବ। ପରିବହନ ଖର୍ଚ୍ଚ ବଢ଼ିବା ଦ୍ୱାରା ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧି ପାଇବ। 3 ଟଙ୍କା ଭାଟ୍ ବଢ଼ିବା ଯୋଗୁଁ ସିମଲାରେ ଡିଜେଲ ଲିଟର ପିଛା ଦର ବଢ଼ି 85 ଟଙ୍କା 93 ପଇସା ହୋଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମଧ୍ୟପ୍ରଦେଶର ଇନ୍ଦୋରରେ ଯୁବ ପ୍ରବାସୀ ସମ୍ମିଳନୀ। ଯୁବ ପ୍ରବାସୀ ଦିବସ ଅବସରରେ ଯୋଗ ଦେଇଛନ୍ତି ବିଶ୍ୱର ବିଭିନ୍ନ ଦେଶରେ ରହୁଥିବା ଭାରତୀୟ। ଦୁବାଇ, ପୋଲାଣ୍ଡ, ମାଲେସିଆ ଆଦି ଦେଶରୁ ଆସିଥିବା ଯୁବ ପ୍ରବାସୀମାନେ ନିଜ ନିଜର ମତ ଓ ଅଭିବ୍ୟକ୍ତି ବଖାଣିଛନ୍ତି। କାର୍ଯ୍ୟକ୍ରମରେ କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ପ୍ରମୁଖ ଯୋଗ ଦେଇଥିଲେ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି କି ପଡ଼ୋଶୀଙ୍କ ସହିତ ଅନ୍ୟ ଦେଶ ସହିତ ଭାରତର ସମ୍ପର୍କ ମଜବୁତ ରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ନେତୃତ୍ୱରେ ଭାରତ ସହିତ ଅନ୍ୟ ଦେଶର ସହଯୋଗ ଓ ସହଭାଗିତା ବଢ଼ିଛି। ମାଲେସିଆ ସହିତ ସମ୍ପର୍କ ଅଧିକ ମଜବୁତ ହୋଇଛି। ଦ୍ୱିପାକ୍ଷିକ ସମ୍ପର୍କ ବଢ଼ିଛି। ବିଶେଷ କରି କରୋନା ଭଳି ସଙ୍କଟ ସମୟରେ ଭାରତ ଅନ୍ୟ ଦେଶକୁ ଟିକା ସମେତ ଔଷଧ ଆଦି ଯୋଗାଇ ଦେଇ ଲକ୍ଷାଧିକ ଲୋକଙ୍କର ଜୀବନ ରକ୍ଷା କରିଛି। ଏହି ଅବସରରେ ଅନ୍ୟ ଦେଶରେ ରହୁଥିବା ପ୍ରବାସୀ ଯୁବଗୋଷ୍ଠୀଙ୍କୁ ପୁରସ୍କୃତ କରାଯାଇଥିଲା। ୟୁକ୍ରେନ୍ ଯୁଦ୍ଧ ବେଳେ ସେଠାରେ ରହୁଥିବା ଭାରତୀୟଙ୍କୁ ପୋଲାଣ୍ଡ ପଥ ଦେଇ ଭାରତକୁ ଅଣାଯାଇଥିଲା। ଏ ସମୟରେ ଭାରତୀୟଙ୍କ ସୁରକ୍ଷିତ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ନେଇ ସହଯୋଗ କରିଥିବା ପୋଲାଣ୍ଡର ବ୍ୟବସାୟୀଙ୍କୁ ଚଳିତ ବର୍ଷର ପ୍ରବାସୀ ଭାରତୀୟ ପୁରସ୍କାରରେ ସମ୍ମାନିତ କରାଯାଇଛି।
The community remains a very strong bridge between India and Malaysia. Historically, we've always had very good relations, very close, cordial relations. We work together in the ASEAN, but also bilaterally. We have today a trade of more than $20 billion. We believe that it is a trade that can definitely grow in the years to come. I hope that your visit here will also give you a sense of the changes in India.
It's a great honor and privilege, not only for me, not only for my family, but for the entire Indian diaspora in Poland and in Europe. Why? Because Poland-India relationships are at a different level as on now, and getting this award gets India-Poland relationship much closer and much intact.
ଡାକ୍ତରଖାନାରେ ଜାଗା ନାହିଁ, ଶ୍ମଶାନର ବି ଲମ୍ବା ଧାଡ଼ି। ସେପଟେ ଏୟାରପୋର୍ଟରେ ଜମୁଛି ଲୋକଙ୍କ ଭିଡ଼। ଚୀନରେ କରୋନା ମହାମାରୀ ଆତଙ୍କ ଖେଳାଇଛି। ଏପର୍ଯ୍ୟନ୍ତ ଲକ୍ଷାଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଏ ଭିତରେ ଆରମ୍ଭ ହେବାକୁ ଯାଉଛି ନୂଆବର୍ଷ ଯାହା 40 ଦିନ ଧରି ଚନ୍ଦ୍ର ନୂଆବର୍ଷ ଯାହା 40 ଦିନ ଧରି ଚାଲିବ, ସବୁଠୁ ବଡ଼ ବାର୍ଷିକ ଛୁଟି। ଏହି ସମୟରେ ଲୋକେ ବୁଲାବୁଲି କରିଥାନ୍ତି, ନିଜର ଆତ୍ମୀୟ ପରିଜନଙ୍କୁ ଭେଟିବା ପାଇଁ ଘରକୁ ଫେରିଥାନ୍ତି। କରୋନା କଟକଣା ହଟିବା ପରେ ବିମାନ ବନ୍ଦର ଏବଂ ଷ୍ଟେସନରେ ଲାଗିଛି ଲୋକଙ୍କର ଭିଡ଼। ନିଜ ପରିଜନଙ୍କୁ ଭେଟିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଲୋକେ। ପରସ୍ପରକୁ ଆଲିଙ୍ଗନ କରୁଥିବା ଦେଖାଯାଇଛି। ଏକ ଆକଳନ ଅନୁଯାୟୀ ଏହି 40 ଦିନରେ ପ୍ରାୟ 20 କୋଟିରୁ ଅଧିକ ଲୋକ ଭ୍ରମଣରେ ଯିବେ, ଯାହାକୁ ଏବେ ଚିନ୍ତାର କାରଣ ବୋଲି ଧରାଯାଇଛି। ଏହାଦ୍ୱାରା ସଂକ୍ରମଣ ଆହୁରି ବୃଦ୍ଧି ହେବ, କାରଣ ପ୍ରବଳ ବିରୋଧ ପରେ ଚୀନରେ ଜିରୋ କୋଭିଡ ନୀତିକୁ ହଟାଇ ଦିଆଯାଇଥିଲା। ଏହାପରେ ଚୀନରେ ସ୍ଥିତି ବିଗିଡ଼ି ଯାଇଥିଲା। ଏୟାର ଇଣ୍ଡିଆ ବିମାନରେ ମହିଳା ଯାତ୍ରୀଙ୍କ ଉପରେ ପରିସ୍ରା କରି ଗିରଫ ହୋଇଥିବା ଅଭିଯୁକ୍ତ ଶଙ୍କର ମିଶ୍ରା ନଭେମ୍ବର 26 ତାରିଖ ଘଟଣା ଦିନ କେମିତି ଥିଲା ତାଙ୍କର ବଦମାସି, ତାହାର ପୋଲ୍ ଖୋଲିଛନ୍ତି ସେହି ବିମାନରେ ଯାତ୍ରା କରୁଥିବା ଜଣେ ଯାତ୍ରୀ। ଏଥିସହିତ ବିମାନର କ୍ରୁ ମେମ୍ବରମାନେ ମହିଳାଙ୍କୁ ନୂଆ ସିଟ୍ ଦେଇନଥିବା ନେଇ ଅଭିଯୋଗ ବାଢ଼ିଛନ୍ତି। ନ୍ୟୁୟର୍କ ଏବଂ ଦିଲ୍ଲୀ ମଧ୍ୟରେ ଏୟାର ଇଣ୍ଡିଆ ବିମାନ ଉଡ଼ାଣ କରିବା ବେଳେ ବିଜନେସ୍ କ୍ଲାସ୍ର ଅଭିଯୁକ୍ତ ଶଙ୍କର ମିଶ୍ରାଙ୍କ ପାଖ ସିଟ୍ରେ ବସିଥିବା ଡାକ୍ତର ସୁଗତ ଭଟ୍ଟାଚାର୍ଯ୍ୟ କହିଛନ୍ତି, ସେଦିନ ନୂଆ ସିଟ୍ ଦେବା ପାଇଁ ମହିଳା ଜଣକୁ କ୍ରୁ ମେମ୍ବରକୁ ଅନୁରୋଧ କରିଥିଲେ ବି ତାଙ୍କ ସିଟ୍ ପରିବର୍ତ୍ତନ କରାଯାଇନଥିଲା, ବରଂ ସିଟ୍କୁ ସଫା କରିଥିଲେ। ହେଲେ ତାଙ୍କୁ ଦିଆଯାଇଥିବା କମ୍ବଳରୁ ପରିସ୍ରାର ଦୁର୍ଗନ୍ଧ ବାହାରୁଥିଲା। ଆମେରିକାରେ ଡାକ୍ତର ଥିବା ସୁଗତ କହିଛନ୍ତି, କ୍ରୁ ମେମ୍ବରମାନେ ସେହି ମହିଳାଙ୍କୁ ଅଭିଯୁକ୍ତ ଶଙ୍କର ବସିଥିବା ସିଟ୍ ଦେଇପାରିଥାନ୍ତେ, କିନ୍ତୁ ସେମାନେ ତାହା କରିନଥିଲେ। ଏନେଇ ସେ ସିନିୟର ଏୟାର ହୋଷ୍ଟେସ୍ କହିଥିଲେ, ହେଲେ ଏଥିପାଇଁ କ୍ୟାପ୍ଟେନଙ୍କର ଅନୁମତି ଆବଶ୍ୟକ କହି ତାଙ୍କ ଅନୁରୋଧକୁ ଏଡ଼ାଇ ଦିଆଯାଇଥିଲା।
And the lady is wrong. But my complaint was how the thing was handled. I had written a 2-page complaint which went nowhere, and only when things came out and an FIR was filed, people reached out to me. But the 2 pages written complaint that I gave went nowhere. And my thing was that you have a passenger in distress. You have to take, first make her comfortable.
ହରିୟାଣାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା। ରାହୁଲଙ୍କର ଏ ଭାରତ ଯୋଡ଼ ଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ନେତା। ବିଭିନ୍ନ ସ୍ଥାନରେ ଏହି ଯାତ୍ରାକୁ ମିଳିଛି ସମର୍ଥନ। କୁରୁକ୍ଷେତ୍ରରେ ରାହୁଲଙ୍କର ବିଶାଳ ପଦଯାତ୍ରା ଦେଖିବାକୁ ମିଳିଥିଲା। କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା ଏହି ଭାରତ ଯୋଡ଼ ଯାତ୍ରାକୁ ବିଜେପି ଶାସିତ ରାଜ୍ୟ ସମେତ ବିଭିନ୍ନ ସ୍ଥାନରେ ଲୋକେ ସମର୍ଥନ କରିଛନ୍ତି। ରାହୁଲ କହିଛନ୍ତି, ଭାରତ ଯୋଡ଼ ଯାତ୍ରା ବେଳେ ଲୋକଙ୍କର ଭଲ ପାଇବା ଦେଖିଛି। ଏହାରି ଭିତରେ ଅନେକ କିଛି ଶିଖିବାକୁ ମିଳିଛି। ଲୋକେ ଆର୍ଥିକ ଦୁରାବସ୍ଥା ମଧ୍ୟରେ ରହିଛନ୍ତି, ଶିକ୍ଷିତଙ୍କୁ ଚାକିରି ମିଳୁନି। ଧର୍ମ ଏବଂ ଆକ୍ରୋଶମୂଳକ ରାଜନୀତି ବି ଦେଖିବାକୁ ମିଳିଛି। ବିଭିନ୍ନ ଉପାୟରେ ଭାରତ ଯୋଡ଼ ଯାତ୍ରାକୁ ରୋକିବାକୁ ଚେଷ୍ଟା କରାଯାଇଥିଲେ ବି ସେଥିରେ କେହି ସଫଳ ହୋଇନାହାନ୍ତି। କଂଗ୍ରେସ ପ୍ରତି ଲୋକଙ୍କର ଭଲ ପାଇବା ରହିଛି ବୋଲି ରାହୁଲ କହିଛନ୍ତି।
भारत जोड़ो, डर के खिलाफ खड़े हो, नफरत मत करो।
ये एक मुद्दा है। दूसरा मुद्दा, जो हिंदुस्तान में इकोनॉमिक इनइक्वालिटी हो रही है, जो सारा का सारा धन मीडिया, दूसरे इंस्टीट्यूशंस, 2, 3, 4 लोगों के हाथ में है, इसके खिलाफ और उसके जो नतीजे हैं, भयंकर जो अनएम्प्लॉयमेंट हो रहा है, तेजी से जो महंगाई बढ़ रही है, उसके खिलाफ।
ଯୁଦ୍ଧବିରତି ପରେ ପୁତିନ ସେନାର ବଡ଼ ଆକ୍ରମଣ। ୟୁକ୍ରେନ୍ ଉପରେ ଜୋରଦାର ଆଟାକ୍ କରିଛି ରୁଷିଆ। ରାଜଧାନୀ କିଭ୍ ଉପରେ ହୋଇଛି ଘନ ଘନ ମିସାଇଲ୍ ମାଡ଼। ଏହି ଆକ୍ରମଣରେ 2 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିବା କହିଛି ୟୁକ୍ରେନ୍। ଖାର୍କିଭ୍ ଉପରେ ବି ରକେଟ୍ ମାଡ଼ କରିଛି ରୁଷିଆ। ଏଥିରେ ଜଣଙ୍କର ମୃତ୍ୟୁ ଘଟିଛି। ଏବେ ଉତ୍ତର ପଟୁ ଆକ୍ରମଣ ଚଳାଇଛି ରୁଷିଆ। ରାଷ୍ଟ୍ରପତି ପୁତିନ ପ୍ଲାନ୍ କରିଛନ୍ତି ବେଲାରୁଷ ପଟୁ କରିବେ ଆକ୍ରମଣ। ଅର୍ଥୋଡକ୍ସ ଖ୍ରୀଷ୍ଟମାସ ଅବସରରେ 36 ଘଣ୍ଟାର ଯୁଦ୍ଧବିରତି ଘୋଷଣା କରିଥିଲେ ପୁତିନ, ଯାହାକୁ ପ୍ରତ୍ୟାଖ୍ୟାନ କରିଥିଲା ୟୁକ୍ରେନ୍। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଥିଲେ ଏହା ପୁତିନ ସେନାର ଚାଲ। ଜାନୁଆରୀ 7 ତାରିଖରେ ରୁଷିଆରେ ଅର୍ଥୋଡକ୍ସ ଖ୍ରୀଷ୍ଟମାସ ପାଳନ କରାଯାଇଥାଏ। 36 ଘଣ୍ଟା ଯୁଦ୍ଧବିରତି ଘୋଷଣା କରାଯାଇଥିଲା। 36 ଘଣ୍ଟା ପରେ ପୁଣି ଗର୍ଜିଥିଲା ପୁତିନଙ୍କର ତୋପ। ଜାନୁଆରୀ 16ରୁ ଆରମ୍ଭ ହୋଇ ଏହା ଫେବୃଆରୀ 1 ତାରିଖ ଅର୍ଥାତ୍ 15 ଦିନ ଧରି ଚାଲିବ। ସେପଟେ ମିଳିତ ଜାତିସଂଘ କହିଛି 300ରୁ ଅଧିକ ଦିନ ହେବ ଜାରି ରହିଥିବା ଯୁଦ୍ଧରେ ଛାରଖାର ହୋଇଛି ୟୁକ୍ରେନ୍। ଜୀବନ ରକ୍ଷା ପାଇଁ ପାଖାପାଖି 8 ମିଲିୟନ ଲୋକ ୟୁକ୍ରେନ୍ ଛାଡ଼ି ସାରିଲେଣି। ରାଉରକେଲାକୁ ବିମାନ ଉଡ଼ିଛି ଆଉ ତା ସହିତ ତାଳ ଦେଇ ଚାଲିଛି ରାଜନୀତି। ବିଜ୍ଞାପନରେ କାହାର ଫଟୋ ରହିବ କାହାର ନାହିଁ ତାକୁ ନେଇ ଆଟାକ୍ ଓ କାଉଣ୍ଟର ଆଟାକ୍। କାଲିର ବିଜ୍ଞାପନରେ କେବଳ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଥିଲା, ଆଉ ଆଜିର ବିଜ୍ଞାପନରେ କେବଳ ପ୍ରଧାନମନ୍ତ୍ରୀଙ୍କର ଫଟୋ ରହିଛି। ତେଣୁ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଏବଂ ବିଜେପି। ହେଲେ କଂଗ୍ରେସ କହିଛି କେବଳ କ୍ଷମତା ପାଇଁ କଳି ଚାଲିଛି।
ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ିଛି ବିମାନ, ଆଉ ବିମାନର ଗତି ଭଳି ବଢ଼ିଛି ବିଜ୍ଞାପନ ବିବାଦ। ବିମାନ ଚଳାଚଳର ଶ୍ରେୟ କାହାର ସେ ନେଇ ତେଜିଛି ରାଜନୀତି। ଶନିବାର ଦିନ ରାଜ୍ୟ ପରିବହନ ବିଭାଗର ବିଜ୍ଞାପନରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିଲା, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଫଟୋ ନଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ଏହି ବିମାନ ସେବାରେ କେନ୍ଦ୍ରର ଅବଦାନ ରହିଛି। ହେଲେ ବିଜ୍ଞାପନରେ ମୋଦିଙ୍କ ଫଟୋ ନ ରହିବା ଠିକ୍ ହୋଇନି। ସେପଟେ ରବିବାର ଦିନ ସେଲ୍ ଆଲାଏନ୍ସ ଏୟାର ଭଳି ସଂସ୍ଥା ଦେଇଥିବା ବିଜ୍ଞାପନରେ ରାଉରକେଲାକୁ ବିମାନ ସେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଛି। ବିଜ୍ଞାପନରେ ନରେନ୍ଦ୍ର ମୋଦିଙ୍କ ଫଟୋ ମଧ୍ୟ ରହିଛି। କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦିଆଯାଇଛି। ଆଉ ଶେଷରେ ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଇଛି। ହେଲେ ଏହି ବିଜ୍ଞାପନକୁ ନେଇ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ବିଶାଳ ହୃଦୟ କଥା କହୁଥିବା ଧର୍ମେନ୍ଦ୍ରଙ୍କ ମହାନତା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ଅଶୋକ। ଯଦି ତାଙ୍କର ବିଶାଳ ହୃଦୟ, ତାହା ହେଲେ ବିଜ୍ଞାପନରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଦେଇପାରିଥାନ୍ତେ, ସଂସ୍କୃତିର ପ୍ରତୀକ ଭାବେ ଲିଙ୍ଗରାଜ ମନ୍ଦିର ଫଟୋ ଦେଇପାରିଥାନ୍ତେ ବୋଲି କହିଛନ୍ତି ଅଶୋକ। ଘର କଥା କହି ଓଡ଼ିଆରେ କହି ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିଥିଲେ ଧର୍ମେନ୍ଦ୍ର। ପରେ ପରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ହୀନମାନ୍ୟତା କଥା କହିଥିଲେ। ତେବେ ସିନ୍ଧିଆ କିପରି ଘର କଥା ଜାଣିଲେ ବୋଲି ପ୍ରଶ୍ନ କରିଛନ୍ତି ଅଶୋକ। ଶିଖାଶିଖି ହୋଇ ଏପରି କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅଶୋକ।
ଯଦି ତାଙ୍କର ଆହୁରି ବିଶାଳ ହୃଦୟ, ତାହେଲେ ମୁଖ୍ୟମନ୍ତ୍ରୀ ଫଟୋଟି ଦେଇଦେଲେନି। ଯେଉଁ କଥାଟି ଆମକୁ ସମାଲୋଚନା କରୁଥିଲେ ସେ କଥାଟିକି ସେଠି ପୂରଣ କରି ସେ ଅଭାବଟି ପୂରଣ କରିଦେଲେନି। ଯେଉଁଠି ଗୋଟିଏ ଐତିହ୍ୟ ନଗର, ମନ୍ଦିରମାଳି ନଗର, ଲିଙ୍ଗରାଜ ମନ୍ଦିର ଚିତ୍ରଟିଏ ଦେଲେନି। ପର୍ଯ୍ୟଟନ ବଢ଼ିଆ କଥା କହୁଛନ୍ତି, ମନ୍ଦିର ଫଟୋ ଟିକେ ଦେଲେନି। ସେପଟେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଚିତ୍ର ଦେଲେନି। ତାହେଲେ ଜଣା ପଡ଼ିଥାନ୍ତା ଯେ ଇଏ କେତେ ବଡ଼ ବିଶାଳ ହୃଦୟ।
ସେପଟେ ଅଶୋକ ପଣ୍ଡାଙ୍କୁ ଜବାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି ବିମାନ ବନ୍ଦର କେନ୍ଦ୍ର ସରକାରଙ୍କ ଅର୍ଥରେ ନିର୍ମିତ, ତେଣୁ ବିଜ୍ଞାପନରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ରହିଲା। କେନ୍ଦ୍ରୀୟ ଯୋଜନାରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ କାହିଁକି ରହିବ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଆଉ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି ସଂଘୀୟ ବ୍ୟବସ୍ଥାରେ ଉଭୟ ଉଭୟଙ୍କ ଫଟୋ ଦେବା କଥା, କିନ୍ତୁ ବାରମ୍ବାର ଅପମାନିତ ହେବା ପରେ ଆମଠାରୁ ସୌଜନ୍ୟତା ଆଶା କରିବା ଭୁଲ। ରାଜ୍ୟ ସରକାରଙ୍କ ସଂକୋଚ ମାନସିକତା ହକି ବିଶ୍ୱକପ୍ରୁ ଜଣାପଡୁଛି। ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରାଯାଇନଥିବା କଥା ଉଠାଇ ରାଜ୍ୟ ସରକାର ମହାନତା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ଜୟନାରାୟଣ। ସେପଟେ କଂଗ୍ରେସ କହିଛି ଉଭୟ ଦଳ କେବଳ କ୍ଷମତା ପାଇଁ ପାଗଳ।
ନା, ମୁଖ୍ୟମନ୍ତ୍ରୀଙ୍କର କ'ଣ ପାଇଁ ଥାନ୍ତା?
ଭାଇ, ବିମାନର ପଇସା ଦେଲେ କେନ୍ଦ୍ର ସରକାର, ଏୟାରପୋର୍ଟ ଅଥରିଟିରୁ ବିମାନ ଗଲା, ସେଲ୍ର ବିମାନ ଆଡ୍ଡାରେ ବିମାନ ଓହ୍ଲେଇଲା, ଆଲାଏନ୍ସ ଏୟାର ବିମାନ ଚଲେଇଲା। ନରେନ୍ଦ୍ର ମୋଦିଙ୍କର ଉଡ଼ାନ ଯୋଜନାରେ ଶସ୍ତାରେ ଓଡ଼ିଆ ଲୋକମାନଙ୍କ ପାଇଁ ବିମାନ ସେବା ହେଲା। ମାଛ ତେଲରେ ମାଛ ଭାଜିବାରେ ଧୂର୍ତ୍ତ ସରକାର।
ଯେତେବେଳେ ପ୍ରଧାନମନ୍ତ୍ରୀ କିମ୍ବା ସିଭିଲ ଏଭିଏସନ ମନ୍ତ୍ରୀଙ୍କର ଫଟୋ ଦେବା ପାଇଁ ଚାହିଁନଥିଲେ, ସେମାନେ କ'ଣ ହିସାବରେ ଆଶା କରୁଛନ୍ତି ଆମଠୁ ଯେ ତାଙ୍କର ଫଟୋ ଆମେ ଦେବୁ ବୋଲି? ପ୍ରକୃତ ଫେଡେରାଲ ଷ୍ଟ୍ରକ୍ଚରରେ ଉଭୟ ଉଭୟଙ୍କର ଦେବା କଥା, କିନ୍ତୁ ବାରମ୍ବାର ଏମାନେ ଅପମାନିତ କଲା ପରେ ଆମଠୁ ସୌଜନ୍ୟତାର ଆଶା କରିବାଟା ବେକାର କଥା।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସେୟାର ଅଛି, ଆଙ୍କର ସେୟାର ଅଛି। ଦି ଗଭର୍ଣ୍ଣମେଣ୍ଟ ଆଲାଉ କଲା ଗଲା, ତାଙ୍କର ପ୍ରାଇମ୍ ମିନିଷ୍ଟର ଫଟୋ ମାରିବନି, ଯାହା ଚଳାଚଳି ମନ୍ତ୍ରୀର ବାହାରିବନି, ଏମାନେ ବାହାର କରିଛନ୍ତି, ନବୀନ ପଟ୍ଟନାୟକ ବାହାରିବନି। ପାୱାର ପାଇଁ ପାଗଳ ହେଇଗଲେଣି ଦି ଦଳ ଯାକ।
ଶନିବାର ଦିନ ରାଉରକେଲାକୁ ଉଡ଼ିଛି ବିମାନ। ହେଲେ 12 ତାରିଖରୁ ଏହି ବିମାନ ସେବା ନିୟମିତ ଭାବେ ଚାଲୁ ହେବ। କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କଂଗ୍ରେସ ବାରବାଟୀ ବିଧାୟକ ମହମ୍ମଦ ମୁକିମଙ୍କ ଶକ୍ତି ପ୍ରଦର୍ଶନ। ଦରଗା ବଜାର ପୁରୁଣା ଜେଲ୍ ପଡ଼ିଆରେ କଲେ ବିଶାଳ ସମ୍ମିଳନୀ। ନା ଥିଲା କଂଗ୍ରେସର ବ୍ୟାନର, ନା ଥିଲେ କଂଗ୍ରେସ ଜିଲ୍ଲା ସଭାପତି। କିଛି ହାତଗଣତି ନେତୃବୃନ୍ଦଙ୍କ ସହିତ ନବବର୍ଷରେ ବନ୍ଧୁ ମିଳନରେ ସାମିଲ ହୋଇଥିଲେ ହଜାର ହଜାର ମୁକିମ ପ୍ରେମୀ। ସାମିଲ ହୋଇଥିଲେ 59 ଗୋଟି ୱାର୍ଡର ଯୁବ, ଛାତ୍ର, ମହିଳା। ତେବେ କଂଗ୍ରେସରେ ଥାଇ ନଥିବା ପରି ପରିସ୍ଥିତି ରହିଛି ମହମ୍ମଦ ମୁକିମଙ୍କର।
ଦେଖନ୍ତୁ, ନୂଆ ବର୍ଷ ନିର୍ବାଚନ ପରଠୁ କରୋନା ଏପରି ଗ୍ରାସ କରିଥିଲା ସାରା ଓଡ଼ିଶାକୁ, ବିଶ୍ୱକୁ, ଯେ ମୁଁ ସବୁ ନିଜର ଭଲ ପାଉଥିବା ଲୋକଙ୍କୁ ଏକତ୍ରିତ କରିପାରୁନଥିଲୁ। ପ୍ରୋଟୋକଲ୍ ଥିଲା, ରେଷ୍ଟ୍ରିକ୍ସନ୍ ଥିଲା। ତେଣୁ ପୂଜା ସମୟରେ ଆମେ ପୂଜା କମିଟିର ସମସ୍ତଙ୍କୁ ଡାକିକି ବନ୍ଧୁ ମିଳନ କରିଥିଲୁ। ଆଜି କଟକ ସହରରେ ଯେଉଁମାନେ 59 ଗୋଟି ୱାର୍ଡ଼ରେ ଆମକୁ ଭଲ ପାଉଛନ୍ତି, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ସମସ୍ତେ ଏକତ୍ରିତ ହୋଇଛନ୍ତି। ଆନନ୍ଦ ଲାଗୁଛି ଯେ ନୂଆ ବର୍ଷ 2023 ସମସ୍ତଙ୍କ ପାଇଁ ଭଲ ହଉ, ଭଲରେ ଯାଉ। ଏହା ହିଁ ବନ୍ଧୁ ମିଳନ।
କଟକ ଜିଲ୍ଲା ସଭାପତି ଉପସ୍ଥିତ ନାହାନ୍ତି।
କିଏ?
କଟକ ଜିଲ୍ଲା ସଭାପତି
ତାଙ୍କୁ ପଚାରିଲେ କହିପାରିବେ କାହିଁକି ଉପସ୍ଥିତ ନାହାନ୍ତି। ନିମନ୍ତ୍ରଣ କଟକ ସହର ସମସ୍ତଙ୍କୁ ଆପଣ ଦେଖୁଛନ୍ତି, ସମସ୍ତେ ଆସୁଛନ୍ତି, ଜିଲ୍ଲାରୁ ଆସୁଛନ୍ତି, ଅନ୍ୟ ଜାଗାରୁ ଆସୁଛନ୍ତି।
ସାର୍, ଆପଣ ଏଇଟା ଶକ୍ତି ପ୍ରଦର୍ଶନ କରୁଛନ୍ତି, ଏକଥା ଚର୍ଚ୍ଚା ହେଉଛି ମହମ୍ମଦ ମୋକିମ ଶକ୍ତି ପ୍ରଦର୍ଶନ କରୁଛନ୍ତି କଟକରେ, ଆଉ ଆଗାମୀ କିଛି ଦିନରେ ଆଉ ଗୋଟେ କିଛି ନୂଆ କଥା ଶୁଣିବାକୁ ମିଳିବ।
ଦେଖନ୍ତୁ, କଟକ ସହରବାସୀ ଆମକୁ ଭଲ ପାଇଛନ୍ତି, ଆମକୁ ଦାୟିତ୍ୱ ଦେଇଛନ୍ତି। ଆମେ ତାଙ୍କୁ ଡାକିକି ଆଜି ନୂଆବର୍ଷ ପାଇଁ ଗୋଟେ ସେଲିବ୍ରେସନ୍ କରୁଛେ। ଏଥିରେ କୌଣସି ରାଜନୈତିକ ଗନ୍ଧ ନାହିଁ କି ରାଜନୈତିକ କଥା ନୁହଁ। ଇଏ ସମ୍ପୂର୍ଣ୍ଣ ରୂପେ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଆଉ ବାକି ରହିଲା ଶକ୍ତି ପ୍ରଦର୍ଶନ କିମ୍ବା ନୂଆ ଆଭାସ ଯେଉଁଟା ମିଳୁଛି, ଯେତେବେଳେ କିଛି ସେପରି ଚିନ୍ତା କରାଯିବ କି ମୁଁ କଂଗ୍ରେସ ରାଜନୀତିରେ ଅଛି, ଜଣେ ରେସ୍ପନ୍ସିବୁଲ୍ କଂଗ୍ରେସ କର୍ମୀ ହିସାବରେ, ବିଧାୟକ ହିସାବରେ ଦାୟିତ୍ୱ ତୁଲାଉଛି ବିଧାନସଭା ଭିତରେ ଏବଂ କଟକ ସହର ଡେଭଲପମେଣ୍ଟ ପାଇଁ।
ଆଉ 5 ଦିନ ପରେ ହକି ବିଶ୍ୱକପ୍। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଖେଳ ଦେଖିବାକୁ ହଜାର ହଜାର ହକି ପ୍ରେମୀ ଆସିବେ। ଦର୍ଶକଙ୍କୁ ଆକୃଷ୍ଟ କରିବାକୁ ସଜେଇ ହେଲାଣି ରାଜଧାନୀ। ସେପଟେ ଖେଳ ଓ ଖେଳାଳିଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ।
ହକି ବିଶ୍ୱକପ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ସବୁଠି ହକି ଫିଭର। ସଜେଇ ହେଲାଣି ରାଜଧାନୀର କାନ୍ଥବାଡ଼। ହକି ପ୍ରେମୀଙ୍କୁ ଆକୃଷ୍ଟ କରିବା ପାଇଁ ଝଲସୁଛି କଳିଙ୍ଗ ଷ୍ଟାଡିୟମ। ଆଉ ଏ ହେଉଛି ତାର ଝଲକ। ରାସ୍ତା ସାରା ଲାଗିଛି ହକି ପୋଷ୍ଟର। ଷ୍ଟାଡିୟମ ବାହାରେ ଓ ଭିତରେ ଝଲମଲ ଲାଇଟ୍ ଲୋକଙ୍କ ମନ ମୋହୁଛି। ସେପଟେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ସ୍ପେନ୍ ଓ କୋରିଆ ଟିମ୍। ଏବେ ସୁଦ୍ଧା ମୋଟ 12ଟି ଟିମ୍ ପହଞ୍ଚି ଅଭ୍ୟାସ ଆରମ୍ଭ କଲେଣି।
ଆଉ 5 ଦିନ ପରେ ଆରମ୍ଭ ହେଉଛି ହକି ବିଶ୍ୱକପ୍। ଏଥିପାଇଁ ଭୁବନେଶ୍ୱର ସମେତ ସଜେଇ ହେଉଛି କଳିଙ୍ଗ ଷ୍ଟାଡିୟମ, ସତେ ଯେମିତି ନୂଆ ବୋହୂ ପରି। ସେପଟେ ଖେଳ ଏବଂ ଖେଳିଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ।
ସେପଟେ ବିଶ୍ୱକପ୍ ମ୍ୟାଚ୍ ଦେଖିବାକୁ ବହୁ ବିଦେଶୀ ଦର୍ଶକ ଭୁବନେଶ୍ୱର ଆସିବେ। ଆଉ ଏହାର ଫାଇଦା ନେଇ ଅପରାଧୀମାନେ ବି ସକ୍ରିୟ ହେବା ନେଇ ଆଶଙ୍କା କରାଯାଉଛି। ବିଶେଷ କରି ଏହି ସମୟରେ ନିଶା କାରବାର ବୃଦ୍ଧି ପାଇବା ନେଇ ଆଶଙ୍କା କରିଛି ପୋଲିସ। ଏଥିପାଇଁ ଆଗୁଆ ସଜାଗ ହେଲାଣି ପୋଲିସ। ସ୍ୱତନ୍ତ୍ର ଟିମ୍ ଗଠନ କରି ଅପରାଧୀ ଓ ନିଶା ମାଫିଆଙ୍କ ଉପରେ କଡ଼ା ନଜର ରଖିବାକୁ ସିକ୍ରେଟ୍ ଅପରେସନ ଆରମ୍ଭ କରିଛି commissionerate police.
Increased number of towing enforcement, no parking enforcement, ଏ ସବୁ ଆକ୍ଟିଭିଟି କରାଯାଉଛି। ପେଟ୍ରୋଲିଂକୁ ବଢ଼ାଯାଇଛି। ସବୁ ଥାନା ଯେତେ ବି ଏରିଆରେ ଇଭେଣ୍ଟ ହେବ, ସବୁ ଥାନାକୁ ଏକ୍ସଟ୍ରା ପେଟ୍ରୋଲିଂ ଭେହିକଲ୍ ଆମେ ଅଲରେଡ଼ି ଦେଇଛୁ। ସେ ସବୁ ପେଟ୍ରୋଲିଂ ଭେହିକଲ୍ ରାତି ସମୟରେ ବି ଆକ୍ଟିଭ ରହୁଛନ୍ତି और ଯେକୌଣସି ଜାଗାରେ ଇନଫର୍ମେସନ୍ କିଛି ମିଳୁଛି, ଆମେ ଇମିଡ଼ିଏଟଲି ଯାଇକି FM ମାଧ୍ୟମରେ ବି ଆମେ ୟୁଜ୍ କରୁଛୁ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ, ଆମର ସୋସିଆଲ ମିଡ଼ିଆକୁ ବି ୟୁଜ୍ କରୁଛୁ।
ଆସନ୍ତା 13 ତାରିଖରେ ଆରମ୍ଭ ହେବାକୁ ଯାଉଛି ହକି ମହାକୁମ୍ଭ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ହେବ ମ୍ୟାଚ୍। ଦୁଇଟି ସ୍ଥାନରେ ମ୍ୟାଚ୍ ହେବାରୁ ଖେଳାଳିମାନେ ଚାର୍ଟର୍ଡ ଫ୍ଲାଇଟ୍ରେ ଯାଆସ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।